ଭକ୍ତିରେ ହୋଇନି ସନ୍ତୋଷ। ଆସିଛି ଆସିଛି, ଏବେ ମୁଁ ନେବାକୁ ମେଲାଣି।
ମେଲାଣି? ବୁଝି ତ ପାରିଲ ନାଥ, କି ନିମନ୍ତେ ଆସିଅଛ ନେବାକୁ ମେଲାଣି? କୁହ କୁହ ପ୍ରିୟ, କର୍ଣ୍ଣେ ଶୁଣି ନାଶ ଯାଉ ଏ ପାପ ସଞ୍ଚୟ।
ଶୁଣରେ ପ୍ରାଣ ସଙ୍ଗିନୀ ମୋହର ଗୀରା, ଶୁଣରେ ପ୍ରାଣ ସଙ୍ଗିନୀ ମୋହର ଗୀରା, ସତ୍ୟ କରିଛନ୍ତି ପିତା ମାତା ଆଗର। ଶୁଣରେ ପ୍ରାଣ ସଙ୍ଗିନୀ ମୋହର। ହେଲେ ଭଗଲି 14 ବର୍ଷ ରାମ ଯିବେ ଘରୁ ବାହାରି। କରି ରହିବେ ଅରଣ୍ୟ ଭିତର। ଶୁଣରେ ପ୍ରାଣ ସଙ୍ଗିନୀ ମୋହର ଗୀର। ରାଜା ହେବେ ଭାଇ ଭରତ, ପିତାଙ୍କୁ ଆଗେ କୈକେୟୀ ମାତ। ଇଚ୍ଛା ଅଛି ମୋହର, ଶୁଣରେ ପ୍ରାଣ ସଙ୍ଗିନୀ ମୋହର ଗୀର। ରାଜଭବନରେ ଆନନ୍ଦେ ଥିବ, ପିତା ମାତାଙ୍କର ନୀତି ସେବା କରିବ। ବନବାସ ପରେ ଭେଟ ହେବି ପାଶର, ଶୁଣରେ ପ୍ରାଣ ସଙ୍ଗିନୀ ମୋହର ଗୀର। ପୂର୍ବେ ପିତାଙ୍କୁ କୈକେୟୀ ମାତ କରିଥିଲେ ସତ୍ୟ ବେନିବର ଦେବାର ନିମିତ୍ତ। ଭାଇଙ୍କର ଅଭିଷେକ ହେବା ଜାଣି ବିମାତା କୈକେୟୀ ପିତାଙ୍କୁ ମାଗିଲେ କପଟେ ଏ ବର। ରାମଚନ୍ଦ୍ର ଜଟା ବକଳ ଘେନି 14 ବର୍ଷ ଯିବେ ବନବାସ। ଦ୍ୱିତୀୟ ଅଯୋଧ୍ୟାରେ ନୃପତି ହୋଇବ ଭରତ। ତେଣୁ ଭାଇଙ୍କ ସଙ୍ଗେ ବନେ ଯାଉଅଛି ମୁହିଁ, ନ ହୋଇ ବିମନା ସାନନ୍ଦେ ଦିଅ ଗୋ ମେଲାଣି।
ଶୁଣ।
ନ ହୋଇ ଚିନ୍ତିତ ଆହେ ପ୍ରାଣନାଥ, ନ ହୋଇ ଚିନ୍ତିତ ଆହେ ପ୍ରାଣନାଥ, ଯାଅ ଭାଇଙ୍କ ସମ୍ଭାର ହେ। ନ କରିବ ଆଣି ନ ଦେବ ଗାଳି, ସେବା କରୁଥିବ ତାଙ୍କ ସାଥେ। ହୋଇ ଉଜାଗର ଧରି ଧନୁ ଶର, ହୋଇ ଉଜାଗର ଧରି ଧନୁ ଶର, ଜଗିବ ତାଙ୍କ ପାର୍ଶ୍ୱ ରହି। ଏତିକି ଗୁହାରି ରଖ ଜୀବଧନ, ପ୍ରଶଂସା ନିଶ୍ଚୟ ଜଗତେ ପାଇବ। କହେ ସଦାଶିବ ଆନଟଇ ଭାବ, କହେ ସଦାଶିବ ଆନଟଇ ଭାବ, ଏହା ନ କରିବ ସତ୍ୟ।
ବାପା ବାହାରିଗଲେ।
ସ୍ୱାମୀ, ଜାନକୀଙ୍କୁ ଘେନି ତୁମେ
ଏ ପିନ୍ ଡାକିଦେ ରେ।
ଦୁଇ ଭ୍ରାତ ପିତୃସତ୍ୟ ପାଳି ଚଳିବ ବନକୁ, ଏକଥା ଆଗରୁ ଜାଣିଅଛି ମୁହିଁ।
ତାକୁ ଡାକି, ତାକୁ ଡାକି।
କିନ୍ତୁ ସର୍ବଦା ରଖିଥିବ ଭାଇଙ୍କ ସେବାରେ, ଦାସପ୍ରାୟ ହୋଇ ପାଳୁଥିବ ତାଙ୍କରି ସେବାରେ। ରାତ୍ରି ଉଜାଗର ହୋଇ ଜଗୁଥିବ ଭାଇଙ୍କୁ ତୁମ୍ଭର, କେବେ କାହାରି ମନରେ ନ ଦେବଟି ବ୍ୟଥା। ଏତିକି ମୋ ଅନୁରୋଧ ରକ୍ଷା କର ବାରେ।
ଯାହା ତୁମେ କହିଲ ମୋଠାର, ତାହା ନିଶ୍ଚୟ କରିବି ପାଳନ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। କୁହ ପ୍ରିୟେ, ଆଉ କିଛି ଅଛି କି ମନରେ? ଖୋଲି କୁହ, ନ କରି କପଟ।
ଶୁଣ।